ଜଗତସିଂହପୁର ଅନ୍ତର୍ଗତ ବାଲିକୁଦା ଥାନା ମଝିକୁରା ଗାଁ ନଟବର ପରିଡ଼ା ନାମକ ଜଣେ ବ୍ୟକ୍ତି ଗତ 5 ତାରିଖ ସକାଳୁ ଗାଁ ପାଖ କେନାଲ ନିକଟରେ ସାନ ଭାଇ ପତିତ ପାବନ ପରିଡ଼ାକୁ ଜମିବାଡ଼ି କେସ୍ରେ ମୁକୁଳିବା ପାଇଁ 10,000 ଟଙ୍କା ଦେଇଥିଲେ। ସେହି ଟଙ୍କା ଦୀର୍ଘ ମାସ ପର୍ଯ୍ୟନ୍ତ ନ ଦେବାରୁ ନଟବର ମାଗିଥିଲେ, ଯାହାକୁ ନେଇ ପତିତ ପାବନ ପରିଡ଼ା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦାରେ ଆକ୍ରମଣ କରିଥିଲେ। ଏହା ସହିତ ତଡ଼ାରେ ଆକ୍ରମଣ କରିଥିଲେ। ନଟବର ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ନଟବରଙ୍କ ସ୍ତ୍ରୀ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଅନୁମତି ନେଇ ବାଲିକୁଦା ମେଡିକାଲରେ ଚିକିତ୍ସା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେବା ପରେ ବାଲିକୁଦା ଥାନାରେ ସମସ୍ତ ଘଟଣା ଜଣାଇଥିଲେ। ତେବେ ପୋଲିସ ସମାଧାନ ପାଇଁକି ଅନେକ ଚେଷ୍ଟା ମଧ୍ୟ କରିଥିଲା। ହେଲେ ଏହାକୁ ନେଇ ବୃଦ୍ଧ ଦମ୍ପତି ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବୃଦ୍ଧ ଦମ୍ପତିକୁ ପୋଲିସ ପକ୍ଷରୁ କେବେ ନ୍ୟାୟ ମିଳୁଛି।
ଆସିକି ସାନ ଭାଇ, ମୁଁ ବିଲକୁ ଯାଉଥିଲି, ସାନ ଭାଇ ଆସିଲା, ସାଡ଼ୁ ଆଉଥିଲା, ମୁଁ ଆଡ଼ୁ ଯାଉଛି। ମୁଁ ପଇସା ମାଗିଲି, କହିଲି
ନା କ'ଣ?
ପତିତ ପାବନ ପରିଡ଼ା। ମାଗିଲା ଭିତରେ ମୋତେ ଚଢ଼ାଇ ବାହାରେ ପକେଇଲା, ସେଇଠୁ ଦାଆରେ ପେଟ ପକେଇଲା। ସେଇଠୁ ଲୋକ ଗୁଡ଼ାକ କଥା ହେଇପଡ଼ିଲେ, ସେଇଠୁ ମୁଁ ପଡ଼ିଗଲି, ବହୁ ରକ୍ତ ଯାଇଛି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।